ନମସ୍କାର, ମୁଁ ସୁଜାତା, ଆପଣମାନଙ୍କୁ ଶ୍ରୀ ନ୍ୟୁଜକୁ ସ୍ୱାଗତ ଜଣାଉଛି। ତେବେ 2026ରେ ବ୍ୟାଙ୍କ ଗ୍ରାହକମାନଙ୍କୁ ମିଳିପାରେ ବଡ଼ ଝଟକା ବା ମିଳିବାକୁ ଯାଉଛି ବଡ଼ ଝଟକା, ଯାହାକି ସରକାର 2026-27 ବର୍ଷ ପାଇଁ ବ୍ୟାଙ୍କଗୁଡ଼ିକୁ ଏକତ୍ରୀକରଣ କରିବାର ବା ଭାରତ ବର୍ଷର ଏକାକୀକରଣ ଦ୍ୱାରା ବ୍ୟାଙ୍କଗୁଡ଼ିକୁ ଏକତ୍ରିତ କରିବାର ଲକ୍ଷ୍ୟ ରଖିଛନ୍ତି। 2027 ଆର୍ଥିକ ବର୍ଷ ସୁଦ୍ଧା ଭାରତରେ 12 ଗୋଟି ସରକାରୀ ବ୍ୟାଙ୍କ ସଂଖ୍ୟା ମଧ୍ୟରୁ ଚାରୋଟି ବ୍ୟାଙ୍କକୁ ହ୍ରାସ କରାଯିବ। ପ୍ରମୁଖ ଚାରିଗୋଟି ବ୍ୟାଙ୍କ ମଧ୍ୟରୁ ପ୍ରଥମ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଦ୍ୱିତୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତୃତୀୟ ବ୍ୟାଙ୍କ ଅଫ୍ ବରୋଦା, ଚତୁର୍ଥ ଏକ ମିଶ୍ରିତ କାନାରା ୟୁନିୟନ ବ୍ୟାଙ୍କ ଗଠନ ମୁଖ୍ୟ ସଂସ୍ଥା ଭାବରେ ପରିଚିତ ହେବାର ଆଶା କରାଯାଇଛି। Indian Overseas Bank, Central Bank of India, Bank of India, Punjab and Sind Bank, UCO Bank ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭଳି ମଧ୍ୟମ ଓ କ୍ଷୁଦ୍ର ଆକାରରେ ଋଣଦାତାମାନଙ୍କୁ ବଡ଼ ବ୍ୟାଙ୍କଗୁଡ଼ିକ ଦ୍ୱାରା ଗ୍ରହଣ କରାଯାଇପାରେ। ଏହି ପ୍ରସ୍ତାବରେ ଲକ୍ଷ୍ୟ ହେଉଛି ବାଲାନ୍ସ ସିଟ୍ ମଜବୁତ କରିବା, ଦକ୍ଷତା ଉନ୍ନତିକରଣ କରିବା, ଶାଖା ନେଟୱାର୍କକୁ ଯୁକ୍ତିଯୁକ୍ତ କରିବା ଏବଂ ଭାରତର ବୃଦ୍ଧି ପାଉଣା ଋଣ ଚାହିଦା ପୂରଣ କରିବା ପାଇଁ ସକ୍ଷମ ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ ସରକାରୀ ବ୍ୟାଙ୍କଗୁଡ଼ିକ ସୃଷ୍ଟି କରିବା। ଆଉ କିଛି ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି। ବ୍ଲୁ ପ୍ରିଣ୍ଟ ଅର୍ଥମନ୍ତ୍ରୀଙ୍କ ପାଖକୁ ଯିବ। ତାପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ କ୍ୟାବିନେଟ୍, ପିଏମ୍ଓ ଏବଂ ସେବି ଓ ଆରବିଆଇ ସମୀକ୍ଷା କରିବେ।